ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ହରି ହରି ବୋଲ। ଆଉ ଆପଣ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଯଦି ଲାଗୁଛି ହଁ କାହାର ସେୟାର କରିବାର ଅଛି, ତ ସେୟାର କରିବେ। ଆଜି ମୁଁ ବହୁତ ଖୁସି ଅଛି। ଜଣଙ୍କର ଭଉଣୀଙ୍କର ମେସେଜ୍ ଦେଖିଲି ସକାଳୁ ସକାଳୁ, ମୋ ମନ ପୁରା ଖୁସି ହେଇଗଲା ଆଉ କି ମୋ ବାବା ମା ଏତେ ଦୟାଳୁ। ତ ଆପଣମାନେ ବି ଯିବେ ମୋ ଭିଡ଼ିଓ ଦେଖିବେ ନା, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏମିତି ବି ହେଇପାରେ, ଏମିତି ବି ଆଶ୍ଚର୍ଯ୍ୟକର କରନ୍ତି ବାଗେଶ୍ୱର ବାଲାଜୀ ଆଉ ଶାରଳା ମା। ଭଉଣୀ ମେସେଜ୍ କରିଥିଲେ, ତିଲୋତ୍ତମା ତାଙ୍କ ନାଁ, ତିଲୋତ୍ତମା ମହାରଣା। ଆଉ ତାଙ୍କ ପୁଅଙ୍କ ଆଇଡ଼ିରୁ ମେସେଜ୍ କରିଥିଲେ, କାହ୍ନା ମହାରଣା ଆଇଡ଼ିରୁ। ଆଉ ତାଙ୍କ ହଜବେଣ୍ଡ ଆଜି ବ୍ରହ୍ମ ମୁହୂର୍ତ୍ତ ପୂଜା କରିକିନା ସେ ସକ୍ସେସ୍ ପାଇଛନ୍ତି। ଆଉ ତା ସହିତ ସେ ବାଗେଶ୍ୱର ବାଲାଜୀଙ୍କ ନାଁରେ ପୂଜା ବି କରିଥିଲେ, ମାନସିକ ବି କରିଥିଲେ, ନଡ଼ିଆ ଗୁଆ ବି ମାନସିକ କରିଥିଲେ। ଆଉ ତାଙ୍କର ପ୍ରୋବ୍ଲେମ୍ ହେଉଛି, ତାଙ୍କ ହଜବେଣ୍ଡ ଡ୍ରିଙ୍କସ୍ କରୁଥିଲେ ଆଉ ଗଞ୍ଜେଇ ବି ଖାଉଥିଲେ, ଆଇଁଷ ବହୁତ ଖାଉଥିଲେ, ଏମିତି ତ ସବୁ ଥିଲା। ଆଉ ବିଲକୁଲ ଭଲ ବାଟରେ ନଥିଲେ। ତାପରେ ସେ ଭିଡ଼ିଓ ଦେଖିକିରି ଫାଷ୍ଟ ମାନସିକରେ ନଡ଼ିଆ ଗୁଆ ବସେଇଲେ। ନଡ଼ିଆ ଗୁଆ ବସେଇକିରି 8 ମାସ ହେଲାଣି ତାଙ୍କ ହଜବେଣ୍ଡକୁ ସେ ହନୁମାନ ଠାକୁରଙ୍କର ପାଦ ଧୁଆ ପାଣି ଦେବା ଷ୍ଟାର୍ଟ କରିଦେଇଥିଲେ। ପାଣି ପିଇକିରି 90% ସେ ମଦ ପିଇବା ଛାଡ଼ି ଦେଇଥିଲେ। ମାନେ 22 ବର୍ଷ ହେଲାଣି ମଦ ପିଉଥିଲେ, 5 ବର୍ଷ ହେଲାଣି ସେ ଗଞ୍ଜେଇ ଟାଣୁଥିଲେ। ଏମିତି ମଦ 90% ସେ ଛାଡ଼ି ଦେଇଥିଲେ। ତାପରେ 2 ମାସ ହେଲାଣି ସେ କଣ୍ଟିନ୍ୟୁ ବ୍ରହ୍ମ ମୁହୂର୍ତ୍ତ ପୂଜା କରୁଛନ୍ତି। ଆଉ ଯାହା 10% ଥିଲା, ସେ ଟୋଟାଲ୍ ଛାଡ଼ି ଦେଇଛନ୍ତି, ମଦ ଟୋଟାଲ୍ ଛାଡ଼ି ଦେଇଛନ୍ତି। ମାନେ ସେ କହୁଛନ୍ତି, ଯଦି ଆପଣ ମୋ ସ୍ୱାମୀକି ଦେଖିଲେ ବିଶ୍ୱାସ ବି କରିପାରିବେନି, ଏତେ ଚେଞ୍ଜ ହେଇଛନ୍ତି। ଆଉ ଯେଉଁ ଲୋକ ବିନା ଆମିଷରେ ଭାତ ଉଠୁନଥିଲା, ସେ ଲୋକ ଆଜି ଟୋଟାଲ୍ ଆଇଁଷ ଛାଡ଼ି ଦେଇଛି, ଟୋଟାଲ୍ ଆଇଁଷ ଛାଡ଼ି ଦେଇଛନ୍ତି। ଆଉ ପ୍ରତି ମଙ୍ଗଳବାର ଆଉ ଶନିବାର ହନୁମାନ ମନ୍ଦିର ଯାଉଛନ୍ତି, 5 ଥର ହନୁମାନ ଚାଳିଶା ପଢ଼ୁଛନ୍ତି ଆଉ ଘରକୁ ଆସୁଛନ୍ତି। ମାନେ ମୋ ସ୍ୱାମୀ ଏତେ ଚେଞ୍ଜ ହେଇଯିବେ ମୁଁ କେବେ ଆଶା କରିନଥିଲି। ଆଉ ମୋ ମା ବାବା ବହୁତ ଦୟାଳୁ। ଆଉ ଦିଦି, ଏ ତମ ପାଇଁ ହେଇଛି, ମୋ ପାଇଁ ତ କିଛି ହେଇନି, କାରଣ ମୋ ପାଖରେ ଭାଇ କିଛି ବି ଶକ୍ତି ନାହିଁ। ଶକ୍ତି ଥିଲେ ହଁ କ୍ରେଡ଼ିଟ୍ ଦେଇଥାନ୍ତା, ଶକ୍ତି ତ ନାହିଁ। ହଁ, ଏତିକି ଜାଣିଛି ମୋ ବାବା ମା ବହୁତ ଦୟାଳୁ ଆଉ ବହୁତ ଗେହ୍ଲା। ଆଉ ଜାଣିଛନ୍ତି, ଏସବୁ କାମରେ ସବୁ ମାଆଙ୍କର ଆଶୀର୍ବାଦ ଅଛି, ନହେଲେ ମୋ ପାଖରେ କିଛି ଶକ୍ତି ଅଛି? କିଛି ଶକ୍ତି ନାହିଁ। ମା ମାନେ ସ୍ୱପ୍ନରେ ଯିବା, ଏଇଟା ତାଙ୍କର ଦୟା ଆଉ ତାଙ୍କର ଆଶୀର୍ବାଦ। କେବଳ ସେଇମାନଙ୍କ ଆଶୀର୍ବାଦ ଆଉ ଦୟା ପାଇଁ ଆଜି ଲିପି ମହାନ୍ତି ଆପଣ ଏତେ ଭଲ ପାଉଛନ୍ତି, ଏତେ ଗେହ୍ଲା କରୁଛନ୍ତି। ନହେଲେ ଲିପି ମହାନ୍ତିରେ କିଛି ଅସ୍ତିତ୍ୱ ନାହିଁ ମା ବାବାଙ୍କ ବିନା। ମୁଁ କିଛି କରିନି, ସବୁ ମୋ ଶାରଳା ମା ବାଲାଜୀ କରିଛନ୍ତି। ଆଉ ଝିଅ କୋଶ୍ଚିନ୍ କରିଛନ୍ତି, ମୁଁ ବ୍ରହ୍ମମୁହୂର୍ତ୍ତ ପୂଜାରେ ଆଉ ଗୋଟେ ମାନସିକ ବସେଇ ପାରିବି? ହଁ, ତମେ ମାନସିକ ବସେଇ ପାରିବ। ଆଉ ମୋ ଶାରଳା ମା କତିକି ଆସିବ, ତାରିଣୀ ମାଆଙ୍କୁ ଶାଢ଼ୀ ଦେବ। ଆଉ ସେ ଆନନ୍ଦପୁର ତାରିଣୀ ମାଆଙ୍କ ପାଖ ଲୋକ, ସେ କେନ୍ଦୁଝର ଆନନ୍ଦପୁରରୁ କହୁଥିଲେ। ଆଉ ମାଆଙ୍କୁ ଶାଢ଼ୀ ଦେବ, ଶାରଳା ମାଆଙ୍କୁ ଶାଢ଼ୀ ଦେବ, ତାରିଣୀ ମାଆଙ୍କୁ ଶାଢ଼ୀ ଦେବ, ମଙ୍ଗଳା ମାଆଙ୍କୁ ଶାଢ଼ୀ ଦେବ। ଆଉ ବାଗେଶ୍ୱର ଧାମ ତମ ହଜବେଣ୍ଡକୁ ନେଇକିରି ଯିବ। ଆଉ ତାଙ୍କ ହଜବେଣ୍ଡ ହନୁମାନଙ୍କର ଏବେ ବଡ଼ ଭକ୍ତ। ଏମିତି ହିଁ ଚମତ୍କାର ମୋ ବାବା ମା କରନ୍ତି। ଯେମିତି ମୋ ଜୀବନରେ ଘଟେଇଛନ୍ତି, ସେମିତି ସମସ୍ତଙ୍କ ଜୀବନରେ ଘଟାନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ସମସ୍ତେ ଖୁସିରେ ଶାନ୍ତିରେ ରୁହ। ଆଉ ଏ ଯେଉଁ ପଦେ ପଦେ କଥା ନା, ଦିଦି ତମେ ଭଲରେ ରୁହ, ତମ ଶଙ୍ଖା ସିନ୍ଦୁର ବଜ୍ର ରହୁ, ଏ ସବୁ ମୋ ରାଣୀ ମାର ଦୟା। ମୋ ଶାରଳା ମା ଦୟା ବିନା କିଛି ବି ସମ୍ଭବ ନୁହଁ। ବହୁତ ଗରମ ହେଉଛି, ଆପଣଙ୍କ ଆଡ଼େ ଗରମ ହେଉଛି? ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ଆପଣଙ୍କର ଇଚ୍ଛା କମେଣ୍ଟ କରିବେ। ଆଉ ବାସ୍ ଏତିକି ଆଜିର ଭିଡ଼ିଓ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।